ଯୁଦ୍ଧ ଭିତରେ ଭାରତକୁ ବଡ଼ ଅଫର ଦେଲା ରୁଷିଆ, ଯାହା ବିଶ୍ୱରେ ହେଲା ଚହଳ। ଭାରତରେ ଦୀର୍ଘକାଳୀନ ଏବଂ ବିଶ୍ୱସ୍ତ ବନ୍ଧୁ ରୁଷିଆ ପୁଣି ଥରେ ସାହାଯ୍ୟର ହାତ ବଢ଼ାଇଛି ଏହି ଯୁଦ୍ଧ ପରିସ୍ଥିତିରେ। ରୁଷିଆ ସ୍ପଷ୍ଟ କରିଛି ଯେ ଉପସାଗରୀୟ ସଙ୍କଟ ଯୋଗୁଁ ଯଦି ଭାରତର ତୈଳ ଯୋଗାଣ ପ୍ରଭାବିତ ହୁଏ, ତେବେ ସେ ଏହାର ଶକ୍ତି ଆବଶ୍ୟକତା ପୂରଣ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେବ। ଏହି ପ୍ରସ୍ତାବ ଏପରି ସମୟରେ ଆସିଛି, ଯେତେବେଳେ ବିଶ୍ୱ ତୈଳ ଏବଂ ଗ୍ୟାସ୍ ବାଣିଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପରିଚାଳନା କରୁଥିବା ଏକ ଗୁରୁତ୍ୱପୂର୍ଣ୍ଣ ମାର୍ଗ ହର୍ମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ବାଧାପ୍ରାପ୍ତ ହେଉଛି। ଏହି ପରିସ୍ଥିତି ବିଶ୍ୱ ତୈଳ ବଜାରରେ ଅସ୍ଥିରତା ସୃଷ୍ଟି କରିଛି। ତେବେ ବିଶ୍ୱର ଏକ ବଡ଼ ଅଂଶ ତୈଳ ଏବଂ ଗ୍ୟାସ୍ ପାଇଁ ହର୍ମୁଜ ପ୍ରଣାଳୀ ଉପରେ ନିର୍ଭର କରେ। ଇରାନ ଏବଂ ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନା ଏହି ମାର୍ଗ ଦେଇ ଯୋଗାଣ ବାଧାପ୍ରାପ୍ତ ହେବାର ଆଶଙ୍କା ସୃଷ୍ଟି କରିଛି। ଭାରତ ଏହାର ପ୍ରାୟ ଅଶୋଧିତ ତୈଳ ଏବଂ ଏଲ୍ପିଜି ଆବଶ୍ୟକତାର ଅଧା ଏହି ଯୋଗାଣ ଦେଇ ଆମଦାନୀ କରେ। ଫଳସ୍ୱରୂପ ଯୋଗାଣ ବାଧା ଭାରତର ଅର୍ଥନୀତି ଏବଂ ସାଧାରଣ ଲୋକଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବିତ ହୁଏ। ତେବେ ଦେଶରେ ବର୍ତ୍ତମାନ ପ୍ରାୟ 25 ଦିନ ପାଇଁ ପର୍ଯ୍ୟାପ୍ତ ଅଶୋଧିତ ତୈଳ ଏବଂ ଇନ୍ଧନ ଗଚ୍ଛିତ ଅଛି। ତେବେ ଭାରତରେ ପ୍ରାୟ 50 ଦିନର ପେଟ୍ରୋଲିୟମ ଉତ୍ପାଦ ଗଚ୍ଛିତ ଅଛି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି ଯେ ଦେଶ କ୍ଷଣସ୍ଥାୟୀ ବାଧାକୁ ମୁକାବିଲା କରିବାକୁ ପ୍ରସ୍ତୁତ ଏବଂ ବିକଳ୍ପ ଆମଦାନୀ ଉତ୍ସ ଅନୁସନ୍ଧାନ କରାଯାଉଛି। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।